ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ ଦେଖନ୍ତୁ ହେଇଗଲାଣି 12:18। ସକାଳୁ ସକାଳୁ ଆଜି ଟିକେ ଅଫିସିଆଲ କାମ ବହୁତ ଥିଲା, ତାକୁ କରୁଥିଲି। ଦେଖନ୍ତୁ, ଏବେ ବି ଲ୍ୟାପଟପ୍ ଖୋଲିକି ବସିଛି, କାମ ମୋର ଚାଲିଛି। ତ ସକାଳୁ ଉଠିକି ଜଷ୍ଟ ଟିକେ ଟିଫିନ୍ କରିଥିଲି, କ'ଣ ଅଙ୍ଗୁର ଟିକେ ଆଉ ମିଠାଇ ଟିକେ ଖାଇଥିଲି, ଆଉ କିଛି ଖାଇନି, ଭୋକ ବି ଲାଗିଲାନି। ଯାଉ ଜଲ୍ଦି ଗାଧେଇକି ଆସେ, କଥା ହେଉଛି।
ହେଇ ଯାଉନ ଗାଧେଇବ।
ଆଉ ଟିକେ ଯାଉ ଗାଧେ ଆଉ।
12:15 ହେଲାଣି, ମା ଖାଇନାହାନ୍ତି, ଆମେ ଖାଇବା ପା ସବୁ।
ଖାଇଦିଅ ଖାଇଦିଅ, ତମେ ଖାଇଦିଅ, ଆଉ ଟିକେ ଯାଉ ମୁଁ ଗାଧେ। କେହି ତ ମୋ ଭିଡ଼ିଓ ଦେଖୁନାହାନ୍ତି, ମୁଁ ବସିକି ମୋ ନିଜ ଭିଡ଼ିଓ ନିଜେ ଦେଖୁଛି।
ଆସ ଆସ। ହଉ ହେଲା କଣ?
ହଁ।
ହଉ ଆସ ଆସ ଖାଇବ।
ଆଉ ଟିକେ ଯାଉ ଗାଧେଇବା ଆଉ।
ନା ଚାଲ, 12:30।
ହୁଁ।
ହଁ, 12:30 ହେଲାଣି ପା। ଆସ ଆସ, 12:28 ହେଲାଣି। ଆସ।
ତୋ ଦାନ୍ତ ବିନ୍ଧା କମିଗଲା ନା?
ହଁ, ମୋ ଦାନ୍ତ ବିନ୍ଧା କମିଯାଇଛି।
ଆଉ ମେଡ଼ିକାଲ ଯିବୁନି?
ଦେଖିବା ଯିବା ଆଉ।
ଗାଧୋଇ ପଡ଼ିବା କହୁଛୁ ତାହେଲେ।
ହୁଁ।
ଚାଲେ ଆଉ।
ହୁଁ।
ତୁ ଗାଧେଇଛୁ ନା ଯୋଉ ମତେ ଡାକୁଛୁ?
ଆଉ ମୁଁ ଗାଧେଇନି ନା, ମୁଁ ସକାଳୁ ଗାଧେଇଲିଣି।
ସକାଳୁ କେତେବେଳେ ଗାଧେଇଛୁ? ମୁଁ ତ କାହିଁ ଦେଖିନି।
ତମେ ବା ଶୋଇଥିଲ, ମୁଁ ଉଠିକି ଗାଧେଇ ସାରିଲିଣି।
ମତେ ଡାକିଲୁନି, ମୁଁ ସେତିକି ବେଳେ ଗାଧେଇ ପଡ଼ିଥାନ୍ତି।
ତମକୁ ତମକୁ ଡାକିଥିଲି, ତମେ ଶୁଣିଲନି, କହିଲ ରହ ରହ ଟିକେ ଯାଇ।
ମୁଁ ସେତିକି ବେଳେ ଗାଧେଇ ପଡ଼ିଥାନ୍ତି।
ହଉ, ସେତେବେଳେ ଗାଧେଇନ, ଏବେ ଆସ ଗାଧେଇବ।
ଗାଧେଇକି ଏବେ ପଳେଇ ଆସିଛି ପୁରା। ଦେଖନ୍ତୁ, ଗାଧେଇକି ପଳେଇ ଆସିଛି ମୁଁ ଏବେ। ଏବେ ଯିବା ଖାଇଦେବା, ଏବେ ଯାଇକି ଖାଇଦେବା। ଆଉ ଚାଲନ୍ତୁ ଦେଖିବା ଖାଇବାର କ'ଣ ହେଇଛି।
ଭାଇ ଓକିଲ ବନା।
ଆଜି ଆମର ହେଇଛି ଭାତ, କଲରା ଭଜା, ଏଟା ବଢ଼ି ଚୁରା, କଦଳୀ ଚିପ୍ସ, ମଟର ଆଳୁ ତରକାରୀ, ଦହି ବାଇଗଣ। ଏଇଟା କି ତରକାରୀ?
ଛୁଇଁ ଆଳୁ ବାଇଗଣ।
ଛୁଇଁ ଆଳୁ ଇଏ ତରକାରୀ। ଖାଇଦେବି, ଦେଖିବା କେମିତି ହେଇଛି। ହଉ, ଆଡ଼େ ଘୁଞ୍ଚି ଖା ସବୁ, ମୁଁ ଟିକେ ଖାଇଦିଏ।
ପାମ୍ପଡ଼ ଦି ଖଣ୍ଡ ଛାଣିଦେ। ନା, କଣ ହବ? ପାମ୍ପଡ଼ ଦରକାର।
ଖାଉନୁ, ତୁ ଖା।
ଥାଳିଟା ଟିକେ ବୁଲେଇ ଦିଅ ଆଡ଼କୁ, ମୁଁ ଖାଇବି।
ଭଲ ହେଇଛି।
ହଁ, ତେଲ ଅଛି।
ତେଲ ଅଛି ନା? ତେଲ ଅଛି।
ହଁ, ତେଲ ଅଛି।
ଦହି ବାଇଗଣଟା ଟିକେ ଖାଇକି ଦେଖିବା।
ଟୋଟାଲଟା ନେଇଯାଏ, ଆଉ କାହିଁ ରଖିବି? ଏଇଟା ବାପାଙ୍କ ପାଇଁ ଛୋଟ ଛୋଟ।
ଭଲ ଲାଗୁଛି, ଖାଇଦିଅ ଭାଇ।
ଇଏ ଆମର ଯାଇକି ମାଷ୍ଟର।
ଭାଇମାନେ, ଯେମିତିକି ଦେଖୁଥିବେ, ଖାଇବା ଆମର ସରିଯାଇଛି। ଏବେ 10ରୁ 15 ମିନିଟ୍ ଟିକେ ରେଷ୍ଟ ନେଉଛି। ରେଷ୍ଟ ନେଇକି ଇଏ କରିବା। ଆଉ ଦେଖନ୍ତୁ, ଏ ଦୁଇ ଜଣ ଏଠି କାଟୁଛନ୍ତି। ଲାଇନ୍ ପଳେଇଲା। ଖାଇବା କେମିତି ହେଇଥିଲା?
ଭଲ ହେଇଥିଲା। ତମେ ରୋଷେଇ କରିଥିଲ ନା, ଭଲ ହେଇଥିଲା।
ହଉ, ଠିକ୍ ଅଛି, ଧନ୍ୟବାଦ। କ'ଣ ଖାଉଛୁ କିରେ?
ଚିକି।
ଚିକି ଖାଉଛୁ? ଦେଖିବା ଦେଖିବା, ମୋତେ ଖଣ୍ଡେ ଦିଅନ୍ତୁ, ଦେଖିବା କେମିତି ଲାଗୁଛି।
ଅଇଁଠା କରିକି ଦେବି।
ଦେ, ମୁଁ ଖାଇଦେବା। ଭାଇମାନେ, ମୁଁ ଜଷ୍ଟ ଏବେ ନ୍ୟୁଜ୍ ଦେଖୁଥିଲି, RRR ମୁଭିର ଯେଉଁ ନାଟୁ ନାଟୁ ସଙ୍ଗଟା ଓସ୍କାର ପାଇଯାଇଛି। ଦେଖନ୍ତୁ।
No, the Oscar. Tonight, we've had the pleasure of seeing performances of this year's best original songs. Once again, here are the nominees. Applause from Tell It Like a Woman, music and lyric by Diane Warren. Lyric by Tems and Ryan Coogler. By M.M. Keeravani, lyric by Naatu Naatu from RRR, music by M.M. Keeravani, lyric by Chandra Bose. This Is a Life from Everything Everywhere All at Once, music by Ryan Long. All right. Are you guys
ଏମିତି ଭାଇ ଦେଖିପାରୁଥିବେ କେତେଟା ସଙ୍ଗ ହେଇଥିଲା ନୋମିନେଟ୍, କିନ୍ତୁ ତା ଭିତରୁ ଆମର RRR Naatu ନାଟୁଟା ଓସ୍କାର ଜିତିଲା। ଆପଣ ଦେଖନ୍ତୁ।
ready? Ooh, RRR! Chandra Bose originally earned a degree from electrical and electronics.
Proud moment for India. କ'ଣ କରୁଛୁ କି? ବସି କ'ଣ କରୁଛୁ? ଗୋଟେ କାହାର ଦେଖୁଛୁ ଗୋଟେ?
ହଁ, ବସି ବସି କହୁଛି।
କାହାର ଗୋଟେ ଦେଖୁଛୁ?
ହଁ, କହୁଛି।
କ'ଣ ହେଇଛି?
ଦାନ୍ତଟା ଦଗ ଦଗ ହଉଛି।
ତ କାଲି କହୁଥିଲି ମେଡ଼ିକାଲ ଯିବା ପାଇଁ, ଆଜି ଯିବା ପାଇଁ, କାହିଁ ତ ଗଲୁନି ଆଜି?
କମି ଯାଇଥିଲା, ପୁଣି ବିନ୍ଧିଲାଣି, ଆଉ ମୁଁ କ'ଣ କରିବି?
କାଲିକି ଯିବା ମେଡ଼ିକାଲ।
ହୁଁ, କାଲି ଯିବା।
ତୁ ଯା ନା, ଦାନ୍ତ ସେମିତି ବିନ୍ଧୁଥାଉ।
ବାସ୍ ବିନ୍ଧୁଛି।
ହଁ।
ବିନ୍ଧୁଛି।
କାଲିକି ଯିବୁ ତାହେଲେ ମେଡ଼ିକାଲ?
ହୁଁ।
ହଉ ଆଉ। ଭାଇମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏତେବେଳେ ଯାଏଁ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।